ତିତଲି ପରେ ଆଉ ଏକ ସାମୁଦ୍ରିକ ଝଡ଼ ପେଥାଇ ଆନ୍ଧ୍ରମୁହାଁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ଷ୍ଟର୍ମ ଆସନ୍ତା 6 ଘଣ୍ଟା ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ସମ୍ଭାବନା ରହିଛି। ଏହା ଆସନ୍ତାକାଲି ଅପରାହ୍ନରେ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଏବଂ କାକିନାଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 110 କିଲୋମିଟର ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ପେଥାଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ବେଗ ରହିଛି ଘଣ୍ଟା ପ୍ରତି 19 କିଲୋମିଟର। ଆସନ୍ତା 6 ଘଣ୍ଟା ମଧ୍ୟରେ ପେଥାଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି, ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପେଥାଇ ଆସନ୍ତା 17 ତାରିଖ ଅପରାହ୍ନରେ ଆନ୍ଧ୍ରର ମଛଲିପଟ୍ଟନମ ଓ କାକିନାଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁବ।
ये नॉर्थ नॉर्थ वेस्टर्न मूव करने का संभावना है और Andhra Pradesh coast between Machilipatnam and Kakinada, इसका बीच में कल आफ्टरनून, 17th afternoon में क्रॉस करने का संभावना है।
ପାଖଉଛି ପେଥାଇ, 110 କିଲୋମିଟର ଯାଏ ବହିପାରେ ପବନ। କେତେବେଳେ ଗତି ବଦଳାଉଛି ତ ଆଉ କେତେବେଳେ ଦିଗ ବଦଳାଉଛି ସାଇକ୍ଲୋନିକ୍ ଷ୍ଟର୍ମ। ଆଇଏମ୍ଡି ଆକଳନ କରିଛି, ସ୍ଥଳଭାଗ ଛୁଇଁବା ପୂର୍ବରୁ ଏବଂ ଉପକୂଳ ଅତିକ୍ରମ କରିବା ବେଳେ ସାମୁଦ୍ରିକ ଝଡ଼ ଅଳ୍ପ ଦୁର୍ବଳ ହୋଇଯିବ। ତଥାପି ସେତେବେଳେ ଏହାର ବେଗ ଘଣ୍ଟା ପ୍ରତି 90ରୁ 110 କିଲୋମିଟର ରହିବାର ସମ୍ଭାବନା ରହିଛି।
ड्यूरिंग नेक्स्ट 24 आवर्स थोड़ा इंटेंसिफिकेशन भी चांसेस है। तो इसका इफेक्ट कल ऐसा जैसा हम लोग वार्निंग दिया था, रेनफॉल का इफेक्ट तो रहेगा ही उड़ीसा के ऊपर। तो आज हेवी रेन एक दो जगह में हो सकता है, कल भी heavy to very heavy rain होने का संभावना है।
ସାମୁଦ୍ରିକ ଝଡ଼ର ପ୍ରଭାବରେ ଆନ୍ଧ୍ରପ୍ରଦେଶରେ ବର୍ଷା ଆରମ୍ଭ ହୋଇସାରିଛି। ସକାଳୁ ଝିପଝିପ୍ ବର୍ଷା ଲାଗି ରହିଛି। ପେଥାଇର ପ୍ରଭାବ ଆନ୍ଧ୍ରର ଉପକୂଳ ଜିଲ୍ଲା ଗୁଣ୍ଟୁର, କୃଷ୍ଣା, ପୂର୍ବ ଗୋଦାବରୀ, ପଶ୍ଚିମ ଗୋଦାବରୀ ଓ ବିଶାଖାପଟ୍ଟନମରେ ପଡ଼ିବାର ସମ୍ଭାବନା ରହିଛି। ଉତ୍ତର ତାମିଲନାଡୁ ଏବଂ ପୁଡୁଚେରୀକୁ ମଧ୍ୟ ବାତ୍ୟା ଅଳ୍ପ ପ୍ରଭାବିତ କରିବ। ଭୁବନେଶ୍ୱରରୁ ସତ୍ୟଜିତ ସେଣ ଓ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।